ଜୟ ଶ୍ରୀ ଜଗନ୍ନାଥ। ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ଏକାଦଶୀ, ବଡ଼ ଏକାଦଶୀ। ଆମର ଚାରି ଗୋଟି ବଡ଼ ଏକାଦଶୀ ଅଛି, ତ ସେଥି ଭିତରୁ ଗୋଟିଏ ଏକାଦଶୀ କାଲି। ଏଇ ଏକାଦଶୀର ନାଁ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଭଗବାନ ଶ୍ରୀହରି ବିଷ୍ଣୁ ଯେତେବେଳେ ଶୟନ କରିଥାନ୍ତି ହରିଶୟନ ଏକାଦଶୀ ଦିନ, ସେଦିନ ଗୋଟିଏ ବଡ଼ ଏକାଦଶୀ ହୋଇଥାଏ। ଏବଂ ଯେଉଁଦିନ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି, ଅର୍ଥାତ୍ କର ଲେଉଟେଇଥାନ୍ତି। ଆମେ ଶୋଇବା ସମୟରେ ନିଜର କଡ଼ ଲେଉଟେଇଥାଏ, ସେମିତି ଭଗବାନ ମଧ୍ୟ କଡ଼ ଲେଉଟେଇଥାନ୍ତି। ସେଇ କଡ଼ ଲେଉଟେଇବା ଯେଉଁ ଏକାଦଶୀ, ତାକୁ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଯାହାକି କାଲି ଶୟନ କରିବା ସମୟରେ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିଥିଲି। କେମିତି ଠାକୁରଙ୍କୁ ଘରେ ଶୟନ ନୀତି ଯେଉଁ ଥିଲା ତାକୁ କେମିତି ସମ୍ପନ୍ନ କରିଥିଲି, ଶୁଆଇଥିଲି, ସେ ସବୁକିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିଦେଇଥିଲି, ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ। ଠାକୁର ଯେତେବେଳେ ଶୟନ କରନ୍ତି, ଦକ୍ଷିଣ କଡ଼ ମାଡ଼ିକି ଶୁଅନ୍ତି, ଅର୍ଥାତ୍ ଆପଣଙ୍କର ଡାହାଣ ହାତ ଯେଉଁପଟେ ସେଇପଟେ ସେ ଠାକୁର ଶୋଇଥାନ୍ତି। ତ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେବ, କଡ଼ ଲେଉଟେଇବେ, ସେତେବେଳେ ବାମ କଡ଼ ମାଡ଼ିକି ଶୋଇବେ। ତ ଠାକୁରଙ୍କୁ ବାଁ ପଟିଆ ଆପଣ ଶୁଆଇବେ, ବାମ କଡ଼ ମାଡ଼ିକି ଶୋଇବେ। ତାଙ୍କର ଯେଉଁ ପାର୍ଶ୍ୱ ପରିବର୍ତ୍ତନ ନୀତିଟି ଆପଣ କରିବେ, ସେ ନୀତିଟି ମଧ୍ୟ ରାତ୍ରି ସମୟରେ କରାଯିବ। ଶୟନ ନୀତି ମଧ୍ୟ ରାତ୍ରିରେ କରାଯାଇଥାଏ ଏବଂ ଠାକୁରଙ୍କର ଉତ୍ଥାପନ ମଧ୍ୟ ରାତିରେ। ଠାକୁରଙ୍କର ସବୁକିଛି ରାତିରେ, ଶୋଇବେ ରାତିରେ, କଡ଼ ଲେଉଟେଇବେ ରାତିରେ, ଉଠିବେ ରାତିରେ। ଏସବୁ ମୁଁ ଆପଣଙ୍କୁ ବହୁତ ସରଳ ଭାଷାରେ କହୁଛି, ଯେମିତି ଆପଣଙ୍କର ମନେ ରହିବ। ଯେମିତିକି ଆମେ ନିଜ ଘରେ ପ୍ରତିଦିନ ଯେଉଁଭଳି ଭାଷାରେ କଥାବାର୍ତ୍ତା ହେଉଛେ, ସେଇ ଭାଷାରେ ମୁଁ ଆପଣଙ୍କୁ କହୁଛି କି ଠାକୁର ଶୋଇବେ ରାତିରେ, କଡ଼ ଲେଉଟେଇବେ ରାତିରେ, ଉଠିବେ ରାତିରେ। କିନ୍ତୁ ଠାକୁରଙ୍କ ପାଇଁ ଏଭଳି ଭାଷାର ପ୍ରୟୋଗ କରାଯାଏ ନାହିଁ, ଆହୁରି ଅଧିକ ସୁନ୍ଦର ଭାଷାର ପ୍ରୟୋଗ କରାଯାଇଥାଏ। ଠାକୁରଙ୍କର ଶୟନ ଏକାଦଶୀ ରାତ୍ରି ସମୟରେ, ତାଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମଧ୍ୟ ରାତ୍ରି ସମୟରେ ପାଳନ କରାଯାଇଥାଏ ଏବଂ ଉତ୍ଥାପନ ଏକାଦଶୀ ମଧ୍ୟ ରାତ୍ରି ସମୟରେ ପାଳନ କରାଯାଇଥାଏ। ଘରେ ଆପଣ ଯଦି ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୌଣସି ବି ବିଗ୍ରହ ରଖିକି ପୂଜା କରୁଛନ୍ତି, ପ୍ରଭୁ ଶ୍ରୀମନ ନାରାୟଣ ଅଛନ୍ତି କିମ୍ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି କିମ୍ବା ଆପଣ ଗୁରୁଣ୍ଡି ଗୋପାଳଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଆପଣ ଶ୍ରୀ ବିଗ୍ରହଙ୍କୁ ନେଇକି ଯଦି ଶୟନ କରେଇ ନାହାନ୍ତି, ତାଙ୍କରି ଖଟ ଶେଜ ପାଖରେ ଆପଣ କେବଳ ଆଳତି କରିବେ। ଆପଣଙ୍କୁ ଆଉ ପାର୍ଶ୍ୱ ପରିବର୍ତ୍ତନ ବିଗ୍ରହଙ୍କର କରାଇବାକୁ ପଡ଼ିବ ନାହିଁ। ଯଦି ବିଗ୍ରହ ଅଛନ୍ତି, ବିଗ୍ରହଙ୍କର ସେବା ପୂଜା କରୁଛନ୍ତି, ତାହେଲେ ତାଙ୍କୁ ଯଦି ଶୟନ କରେଇଥିବେ, ତାହେଲେ ତାଙ୍କୁ ଆପଣ ପାର୍ଶ୍ୱ ପରିବର୍ତ୍ତନ କରେଇଦେବେ। ଯେହେତୁ ଏକାଦଶୀ, ତେଣୁ ଠାକୁରଙ୍କ ପାଖରେ ଅନ୍ନ ଭୋଗ ଲାଗିବ ନାହିଁ। ଯେମିତିକି ଖଇ, ଉଖୁଡ଼ା, ଆପଣଙ୍କର ଚୁଡ଼ା, ଏସବୁ ଜିନିଷର କୌଣସି ପ୍ରକାରର ଭୋଗ ଲାଗିବ ନାହିଁ। ଅନ୍ନ ବ୍ୟଞ୍ଜନର ମଧ୍ୟ ଭୋଗ ଲାଗିନଥାଏ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଆମେ ଏଇଥିପାଇଁ ଭୋଗ ଲଗାଇ ନାହିଁ ଅନ୍ନ। ଅନ୍ନ ଯଦି ଆମେ ଠାକୁରଙ୍କୁ ଭୋଗ ଲଗେଇବା, ତାହେଲେ ପ୍ରସାଦ ରୂପରେ ଆମେ ତାକୁ ସେବନ କରିବା। ଯେଉଁ ଭୋଗ ଆମେ ଠାକୁରଙ୍କୁ ଅର୍ପଣ କରିଥାଏ, ଠାକୁରଙ୍କୁ ଭୋଗ ଲାଗି ସାରିଲା ପରେ ସେ ପ୍ରସାଦ ହେଇଯାଏ। ପ୍ରସାଦ ନିଜେ ଯଦି ଗ୍ରହଣ କରିବା ନାହିଁ, ତାହେଲେ ଦୋଷ ଲାଗିଥାଏ। ତେଣୁ ଆମେ ଠାକୁରଙ୍କୁ ଅନ୍ନପ୍ରସାଦ ଭୋଗ ଲଗେଇ ନଥାଏ। ଏହାର ଅର୍ଥ ନୁହେଁ ଯେ ଠାକୁରଙ୍କର ଏକାଦଶୀ ବ୍ରତ, ସେଥିପାଇଁ ଠାକୁର ଅନ୍ନପ୍ରସାଦ ଖାଆନ୍ତି ନାହିଁ, ସେ କଥା ନୁହେଁ। ଠାକୁରଙ୍କ ପାଇଁ ଆମେ ବ୍ରତ ରଖୁଛେ, ଠାକୁରଙ୍କର ବ୍ରତ ନୁହେଁ। ଆମେ ସେ ପ୍ରସାଦ ଯେହେତୁ ସେବନ କରିବା, ତେଣୁ ଆମେ ଅନ୍ନ ଭୋଗ ଲଗେଇବା ନାହିଁ। ଏବଂ ଠାକୁରଙ୍କୁ ଯେମିତିକି ଆପଣଙ୍କର କଞ୍ଚା କ୍ଷୀର କିମ୍ବା କଞ୍ଚା କ୍ଷୀରରେ ସ୍ନାନ କରିଦେବେ, କିନ୍ତୁ କଞ୍ଚା କ୍ଷୀରକୁ ସିଝେଇକି ତାକୁ ଥଣ୍ଡା କରିବେ ଏବଂ ସେଇ ଥଣ୍ଡା କ୍ଷୀର ସେଥିରେ ଆପଣ କିଛି ମିଶ୍ରି ଗୁଣ୍ଡ, କଦଳୀ ଏସବୁ ପକାଇକି ଭୋଗ ଲଗାଇ ପାରିବେ। କିମ୍ବା କଞ୍ଚା କ୍ଷୀର ଯଦି ବି ଭୋଗ ଲଗାଇବାକୁ ଚାହୁଁଛନ୍ତି, କଞ୍ଚା କ୍ଷୀରରେ ଆପଣ ଗୋଲମରିଚ ଗୁଣ୍ଡ ଟିକେ, ମିଶ୍ରି ଗୁଣ୍ଡ ଟିକେ, କଦଳୀ ପକାଇକି ଚକଟିକି, ଅଦା କୋରା ଟିକେ ପଣା ପ୍ରସ୍ତୁତ କରିକି ମଧ୍ୟ ଭୋଗ ଲଗାଇ ପାରିବେ ଏବଂ ସମସ୍ତ ପ୍ରକାରର ଫଳମୂଳ ଭୋଗ ଲଗାଇ ପାରିବେ। ଗୁରୁଣ୍ଡି ଗୋପାଳଙ୍କର ସେବା ଯଦି କରୁଛନ୍ତି, ତାହେଲେ ତାଙ୍କୁ ସ୍ନାନ ଇତ୍ୟାଦି କରେଇକି ବସ୍ତ୍ର ପରିଧାନ କରିବେ ଏବଂ ତୁଳସୀ ଫୁଲ, ଚନ୍ଦନ ଏସବୁ ପିନ୍ଧିବେ, ବେଶ ଶୃଙ୍ଗାର ହେଇକି ବସିବେ, ଧୂପ ଦୀପରେ ଆଳତି କରିବେ ଏବଂ ଯେମିତିକି ଆପଣଙ୍କୁ କହିଲି, ଅନ୍ନ ବ୍ୟତୀତ ଅନ୍ୟାନ୍ୟ ଦ୍ରବ୍ୟ ଆପଣ ଭୋଗ ଲଗାଇବେ। ଏବଂ ଠାକୁରଙ୍କ ପାଇଁ ଆପଣ ଯଦି ଏକାଦଶୀ ଦୀପ ଜାଳୁଥିବେ ଏକାଦଶୀରେ, ଯେମିତିକି ସକାଳୁ ରାତି ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଆପଣ ଚାହିଁଲେ ଜାଳିପାରିବେ। ତ ସେମିତି ଯଦି ଜାଳୁଥିବେ, ତାହେଲେ ଆପଣ ଦୀପ ଜାଳିକି ରଖିବେ। ଏବଂ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଗୋଟେ ବହୁତ ବଡ଼ ଏକାଦଶୀ, ତ ବହୁତ ବଡ଼ ଦିନ ମଧ୍ୟ, ସେଥିପାଇଁ ମଧ୍ୟ ଦୀପ ଜଳାଯାଇଥାଏ।
ଦୀପ ବହୁତ ଶୁଭ। କୌଣସି ତିଥି ଏସବୁ ଥାଉ ବା ନଥାଉ, ଦୀପ ଯଦି ଖାଲି ଆପଣ ଜାଳିଦେବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଦିନଟି ଶୁଭଙ୍କର ଏବଂ ମଙ୍ଗଳମୟ ହେଇଯିବ। ସେଥିପାଇଁ ଦୀପ ଜଳାଯାଇଥାଏ। ଯେହେତୁ ବର୍ତ୍ତମାନ ବହୁତ ଲୋକ ନିଜ ଘରେ ଘିଅ ପ୍ରସ୍ତୁତ କରିବା, ଦହି ପ୍ରସ୍ତୁତ କରିବା ଏସବୁ କରିପାରୁନାହାନ୍ତି, ଅଭାବ ରହୁଛି କ୍ଷୀରର, ସେଥିପାଇଁ ଦୀପ ଜାଳିବା ପାଇଁ ଟିକେ ଅସୁବିଧା ହେଉଛି। ନଚେତ୍ ଯଦି ନିଜେ ପ୍ରସ୍ତୁତ କରୁଛନ୍ତି, ତାହେଲେ ନିଶ୍ଚୟ ଦୀପ ଜାଳନ୍ତୁ, ଘିଅ ଦୀପ ଜାଳନ୍ତୁ, ନଚେତ୍ ରାଶି ତେଲର ଦୀପ ଆପଣ ଜାଳନ୍ତୁ, ଅତ୍ୟନ୍ତ ଶୁଭଙ୍କର ଫଳ ଆପଣଙ୍କୁ ମିଳିବ। ଏକାଦଶୀ ତିଥିରେ ଯଦି ଆମେ ପୁରୀ ଯାଉଛେ କିମ୍ବା ପୁରୀରୁ କେହି ଆମକୁ ଅବଢ଼ା ଆଣିକି ଦେଉଛନ୍ତି, ତାହେଲେ ଆମେ ଏକାଦଶୀ ତିଥିରେ ସେ ଅବଢ଼ାକୁ ଗ୍ରହଣ କରିବା କି ନାହିଁ? ଏହି ପ୍ରଶ୍ନ ଆପଣଙ୍କର ବହୁତ ଥର ଆସିଥାଏ। ଏ ପ୍ରଶ୍ନର ଉତ୍ତର ଜଣେ ଇସ୍କନର କେହି ଜଣେ ଅଛନ୍ତି, ତାଙ୍କର ଯେମିତି ପ୍ରବଚକ ସବୁ ଅଛନ୍ତି, ତ ସିଏ କହୁଥିଲେ କି ଅନ୍ନ ତ ଅନ୍ନ, ଶ୍ରୀମନ୍ଦିରର ଅନ୍ନ ହେଲେ ବି ତାକୁ ଆମେ ଗ୍ରହଣ କରିବା ନାହିଁ ଏକାଦଶୀରେ। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ଅନ୍ନ ବୋଲି ସେ କହିଲେ, ସେ ଅନ୍ନ ଅନ୍ନ ନୁହନ୍ତି। ଏ କଥା ଆପଣ ଆମର ଉତ୍କଳୀୟ ପରମ୍ପରା ବିଷୟରେ ଯେଉଁମାନେ ଜାଣିଛନ୍ତି, ଇସ୍କନ ବାଲା ନୁହନ୍ତି, ଇସ୍କନ ବାଲା ଆମର ଉତ୍କଳ ପରମ୍ପରା କ'ଣ, ଆମ ସନାତନ ଧର୍ମ ବିଷୟରେ ବି ଜାଣିନାହାନ୍ତି, ସେମାନଙ୍କୁ ପଚାରିବେ ନାହିଁ। ଉତ୍କଳୀୟ ପରମ୍ପରା ବିଷୟରେ ଯେଉଁମାନେ ନୈଷ୍ଠିକ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ କହିଲି, ଏମିତି କୌଣସି ବି ବ୍ରାହ୍ମଣକୁ ପଚାରିଦେବେ ନାହିଁ। ଯେଉଁମାନେ ସାଇ ମନ୍ଦିରରେ ପୂଜା କରୁଛନ୍ତି, ସେ ବ୍ରାହ୍ମଣମାନଙ୍କ ପାଖକୁ ଚାଲିଯିବେ ନାହିଁ, ସେମାନେ କିଛି ଜାଣନ୍ତି ନାହିଁ, ସେଇଥିପାଇଁ ତ ଯାଇକି ସାଇ ମନ୍ଦିରରେ ପୂଜା କରୁଛନ୍ତି। ନୈଷ୍ଠିକ ବ୍ରାହ୍ମଣଙ୍କୁ ପଚାରିବେ, ସେ ଆପଣଙ୍କୁ କହିବେ କି ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ମିଳୁଛନ୍ତି ସିଏ କ'ଣ ଅନ୍ନ? ସେ ଅନ୍ନ ନୁହନ୍ତି, ସିଏ ହେଉଛନ୍ତି ଅନ୍ନ ବ୍ରହ୍ମ। ଏବଂ ଅନ୍ନ ବ୍ରହ୍ମଙ୍କୁ ଯିଏ ଚିହ୍ନିଛନ୍ତି, ଯିଏ ଜାଣିଛନ୍ତି, ସିଏ ସେ ମହାପ୍ରସାଦକୁ ଗ୍ରହଣ କରିବେ। ଦୁନିଆରେ ଆଉ କୌଣସି ପ୍ରସାଦ ମହାପ୍ରସାଦ ନୁହେଁ। ଦୁନିଆରେ କୌଣସି ଅନ୍ନ ଅନ୍ନ ବ୍ରହ୍ମ ନୁହନ୍ତି। କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ, ଶ୍ରୀମନ୍ଦିରରୁ। ସେମିତି ନୁହେଁ କି ଆପଣଙ୍କ ଘର ପାଖରେ ଗୋଟିଏ ମହାପ୍ରଭୁଙ୍କର ମନ୍ଦିର ଅଛି, ସେଠି ଯେଉଁ ଅବଢ଼ା ମିଳୁଛି ଆପଣ ତାକୁ କହିଦେବେ କି ମହାପ୍ରସାଦ, ନା, କହିଲେ ବି ହେବ ନାହିଁ ଏବଂ ସିଏ ବି ଅନ୍ନ ବ୍ରହ୍ମ ହେଇପାରିବେ ନାହିଁ। କେବଳ ଶ୍ରୀମନ୍ଦିରରେ ଯେଉଁ ଅବଢ଼ା ଆପଣଙ୍କୁ ପ୍ରାପ୍ତ ହେଉଛି, ତାହା ହିଁ ହେଉଛନ୍ତି ଅନ୍ନ ବ୍ରହ୍ମ। ଏକାଦଶୀ ଦିନ ଆପଣ ଠାକୁରଙ୍କର ନାମ ଜପ କରିବେ କି ନାହିଁ, ଏଇ ପ୍ରଶ୍ନ ଥିଲା ଆପଣଙ୍କର। ଠାକୁରଙ୍କର କେଉଁ ନାମ ଜପ କରିବେ, ଏଇ ପ୍ରଶ୍ନ ଥିଲା। ନିଶ୍ଚୟ ନାମ ଜପ କରିବେ ଏବଂ ଠାକୁରଙ୍କର ଯେକୌଣସି ନାମ ଆପଣ ଜପ କରିପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି, ଯଦି ଆପଣଙ୍କର ବୟସ 18 ବର୍ଷ ହେଇଗଲାଣି କିମ୍ବା 20 ବର୍ଷ ହେଇଗଲାଣି, ଆପଣ କରିପାରିବେ, ଆପଣ ସକ୍ଷମ ବୋଲି ଭାବୁଛନ୍ତି, ଆପଣଙ୍କ ପାଖରେ ଅଛି ଅଧଘଣ୍ଟେ ସମୟ ଅଛି, ତାହେଲେ ଆପଣ ଜପ କରିବା ପାଇଁ ମନ୍ତ୍ରରେ ଦୀକ୍ଷିତ ହୁଅନ୍ତୁ ଏବଂ ମନ୍ତ୍ର ସେଇ ଗୁରୁଙ୍କ ଠାରୁ ପ୍ରାପ୍ତ ହୁଅନ୍ତୁ ଯିଏକି ଗୁରୁ ପରମ୍ପରା ଅନ୍ତର୍ଭୁକ୍ତ ଏବଂ ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି ସେଇ ଗୁରୁ। ଆଜିକାଲି କାହା ଉପରେ ଭରସା କରିବା ସମ୍ଭବ ନୁହେଁ, କୌଣସି ବି ସ୍ଥାନରେ ଆପଣ ଧୋକା ଖାଇପାରନ୍ତି। ତେଣୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଗୁରୁ ପରମ୍ପରା ରହିଛି, ସେ ଗୁରୁ ପରମ୍ପରା ପ୍ରଭୁ ଶ୍ରୀମନ୍ ନାରାୟଣଙ୍କର ଗୁରୁ ପରମ୍ପରା। ତେଣୁ ପ୍ରଭୁଙ୍କ ଠାରୁ ଯେଉଁ ଗୁରୁ ପରମ୍ପରା ଆନିତ, ସେଇ ପରମ୍ପରା ଅନ୍ତର୍ଭୁକ୍ତ ହୁଅନ୍ତୁ, ସେଇଠୁ ଆପଣ ଦୀକ୍ଷା ନିଅନ୍ତୁ। ଆଜିକାଲି ବହୁତ ଲୋକ, ବହୁତ ପ୍ରବଚକ ଯେଉଁମାନେ ପ୍ରବଚନ ଦେଉଛନ୍ତି, ସେମାନଙ୍କୁ ବି ନିଜର ଗୁରୁ ବୋଲି ମାନି ନେଉଛନ୍ତି। କିନ୍ତୁ ସେମାନେ ଭାରତ ବାହାରକୁ ଭ୍ରମଣ କରୁଛନ୍ତି। ଭାରତ ବାହାରକୁ ଯେଉଁମାନେ ଯିବେ, ଭାରତକୁ ଛାଡ଼ିଦେଲେ ବାକି ଅନ୍ୟ ଦେଶକୁ ମ୍ଲେଚ୍ଛ ଦେଶ କୁହାଯାଏ। ସେଠି ମ୍ଲେଚ୍ଛମାନେ ରୁହନ୍ତି, ଯେଉଁମାନେ ଝାଡ଼ା ପରିସ୍ରା ଯିବା ପରେ ପାଣିରେ ଧୋଇ ହୁଅନ୍ତି ନାହିଁ। ଝାଡ଼ା ଯିବା ପରେ ସେମାନେ ଗୋଟେ କାଗଜରେ ପୋଛନ୍ତି, ତାଙ୍କର ପୋଛି ହୁଅନ୍ତି। ତେଣୁ ସେଥିପାଇଁ ବାହାର ଦେଶକୁ ମ୍ଲେଚ୍ଛ ଦେଶ କୁହାଯାଇଥାଏ। ତେଣୁ ଯେଉଁ ଗୁରୁମାନେ ମ୍ଲେଚ୍ଛ ଦେଶକୁ ଭ୍ରମଣ କରୁଛନ୍ତି, ସେମାନେ ଗୁରୁପଦବାଚ୍ୟ ହେଇପାରିବେ ନାହିଁ। ଏହା ଆମ ଧର୍ମ ଏବଂ ଆମ ଶାସ୍ତ୍ର ପୁରାଣରେ ଲିଖିତ ଅଛି। ତେଣୁ ଆପଣ ଗୁରୁ ଚୟନ କଲାବେଳେ ସବୁବେଳେ ଚିନ୍ତା କରି ଚୟନ କରନ୍ତୁ, କାହିଁକିନା ଗୁରୁ ଥରେ ଯାହାକୁ ଆପଣ ଚୟନ କରିଦେଇଛନ୍ତି, ନିଜର ଗୁରୁ ଏବଂ ନିଜର ଇଷ୍ଟ, ତାଙ୍କୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ଯଦି ଆପଣ ନିଜ ମନକୁ ମନମାନି କରିକି ପରିବର୍ତ୍ତନ କରିଦେଲେ, ତାହେଲେ ତା'ର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। କ'ଣ ଫଳ ଭୋଗିବେ? ଆପଣଙ୍କର ଧର୍ମର ଯେଉଁ କମେଇଟା, ସେଇଟା କମିଯିବ। ପଇସା ଆପଣ ଉପାର୍ଜନ କରନ୍ତି, ଧର୍ମ ବି ଉପାର୍ଜନ କରନ୍ତି ନା, ତେଣୁ ଧର୍ମ ଉପାର୍ଜନ ଆପଣଙ୍କର କମିଯିବ।
ଯେଉଁମାନେ ମନ୍ତ୍ର ଦୀକ୍ଷା ବର୍ତ୍ତମାନ ସୁଦ୍ଧା ନେଇଛନ୍ତି, ସେମାନେ ତ ତାଙ୍କର ମନ୍ତ୍ର ଜପ କରିବେ। ଏକାଦଶୀରେ ଆପଣ ଯେମିତି ହେଲେ ଚେଷ୍ଟା କରିବେ, ଯଦି ଅତି କମ୍ ସମୟ ଅଛି, ଗୋଟେ ମାଳା ତ ଯେମିତି ହେଲେ ଆପଣ ପ୍ରତ୍ୟେକ ଦିନ କରୁଥିବେ, ତ ସେମିତି ଆପଣ କରିବେ, ନଚେତ ଆପଣ ଅଧିକ କରିପାରିବେ, ଯେମିତି ଆପଣଙ୍କୁ ଗୁରୁଦେବ କହିଥିବେ। ତ ବାକି ଅନ୍ୟମାନେ ଯେଉଁମାନେ ରହିଲେ, ସେମାନେ କିଛି ବି ଜପିପାରିବେ, କିଛି ବି ଶୁଣିପାରିବେ। ଯଦି ଜପି ବି ପାରୁନାହାନ୍ତି, ଆପଣ ଶୁଣିପାରିବେ। ଏକାଦଶୀ ହେଉ ବା କୌଣସି ବି ଦିନ ହେଉ, ମୁଁ ମହାଦେବଙ୍କର ଶ୍ଲୋକ ଇତ୍ୟାଦି ମୁଁ ଶୁଣେ। ଗୋଟେ ଶ୍ଲୋକ ପଦେ ମୁଁ ଆପଣଙ୍କୁ କହୁଛି, ନମାମି ସମୀଶଂ ନିର୍ବାଣ ରୂପଂ, ମୋତେ ବହୁତ ପ୍ରିୟ ମହାଦେବଙ୍କର, ମୁଁ ଶୁଣେ। ଆମେ ଏକାଦଶୀ ବୋଲି ଆମେ ମହାଦେବଙ୍କର କିଛି ଶୁଣିବା ନାହିଁ, ସେମିତି କଥା ନାହିଁ। ଯାହା ଭଲ ଲାଗୁଛି ଶ୍ଲୋକ, ସ୍ତୁତି, ଅଷ୍ଟକମ ଇତ୍ୟାଦି ଆପଣ ଶୁଣିପାରିବେ। ଶ୍ରୀହରି ସ୍ତୋତ୍ରମ ଆପଣ ପାଠ କରିପାରିବେ। ଯଦି ପଢ଼ି ପାରୁନାହାନ୍ତି, ତାହେଲେ ଶୁଣିପାରିବେ। ଶ୍ରୀହରି ସ୍ତୋତ୍ରମ ମୁଁ ଆପଣଙ୍କୁ ନିଜେ ବୋଲିକି ମଧ୍ୟ ଭିଡ଼ିଓ ମାଧ୍ୟମରେ ଶୁଣେଇ ଦେଇଥିଲି, ଲେଖିକି ମଧ୍ୟ ଦେଖାଇ ଦେଇଥିଲି। ଜଗଜ୍ଜାଲପାଲಂ ଚଲତ୍କଣ୍ଠମାଲಂ, ଆପଣ ଶୁଣିବେ, ଅଛି ଚ୍ୟାନେଲରେ ଭିଡ଼ିଓ ଅଛି, ଯଦି କହିବେ ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି। ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ଥିଲା କି ଦିଦି, ଆପଣଙ୍କ ଠାକୁର ଘରେ ଠାକୁରଙ୍କ ପାଖରେ ଚାନ୍ଦୁଆ ଏବଂ ଯେଉଁ ଫୁଲ ତୋରଣ ଯାହା ସବୁ ଟଙ୍ଗା ହେଇଛି, ତ ସିଏ ସବୁବେଳେ ଏମିତି ପଡ଼ିକିରି କାହିଁକି ରହିଥାଏ? କିଛି ଖାସ୍ ଦିନମାନଙ୍କରେ କିଛି ପୂଜା ଫଙ୍କସନ୍ ଅଛି, ତ ସେଇ ସବୁ ଦିନମାନଙ୍କରେ ତ ସଜାସଜି କରିବା କଥା। ଆପଣଙ୍କର ପ୍ରଶ୍ନର ଉତ୍ତର ହେଉଛି, ପ୍ରତ୍ୟେକ ଦିନ ମୋ ପାଇଁ ଫଙ୍କସନ୍, ପ୍ରତ୍ୟେକ ଦିନ ମୋ ପାଇଁ ଗୋଟେ ଉତ୍ସବର ଦିନ, ଗୋଟେ ବହୁତ ବଡ଼ ଦିନ। କାହିଁକି ଏବଂ କିପରି ତାହା କହିଦେଉଛି। ଯେହେତୁ ମୋ ପ୍ରଭୁ ମୋତେ ମିଳିଯାଇଛନ୍ତି, ମୋତେ ମୋର ମନ୍ତ୍ର ମିଳିଯାଇଛି ଏବଂ ମୋତେ ମୋ ଗୁରୁ ମିଳିଯାଇଛନ୍ତି, ମୋର ହାତ ଗୋଡ଼ ଚାରିଟା ଭଗବାନ ସୁସ୍ଥ ଦେଇଛନ୍ତି ଏବଂ ଭଲ ପରିବାର ଦେଇଛନ୍ତି, ପରିବାର ସଦସ୍ୟ ଭଲ ଦେଇଛନ୍ତି, ତେଣୁ ପ୍ରତ୍ୟେକ ଦିନ ମୋ ପାଇଁ ଉତ୍ସବ। ମଣିଷ ଜୀବନର କିଛି ଭରସା ନାହିଁ, କେଉଁ ସମୟରେ କାହା ଜୀବନ ଚାଲିଯାଇପାରେ। ତେଣୁ ଯେତେ ଦିନ ମୁଁ ବଞ୍ଚିକି ରହିଛି, ମୋ ଆଖି ସାମ୍ନାରେ ମୁଁ ସବୁବେଳେ ମୋ ପ୍ରଭୁଙ୍କୁ ଆଉ ମାଆଙ୍କୁ ସୁନ୍ଦର ଭାବରେ ସଜେଇକି, ଠାକୁର ଘରକୁ ସୁନ୍ଦର ଭାବରେ ସଜେଇକି ରଖିବି, ଯେମିତି କିଛି ଉତ୍ସବ ଚାଲିଛି, ଆପଣଙ୍କ ଭାଷାରେ ହେଉଛି କିଛି ଫଙ୍କସନ୍ ଚାଲିଛି। ତ ସେମିତି ସବୁବେଳେ ଆମ ଠାକୁର ଘରେ ଫଙ୍କସନ୍, ଠାକୁର ଘରେ ବୋଲି କହିବି, କାହିଁକିନା ପୁରା ଦୁନିଆଟା ସାରା ତ ସମସ୍ତେ କହିବେ ନାହିଁ କି କିଛି ଫଙ୍କସନ୍। ତେଣୁ ମୋ ଠାକୁର ଘରେ ପ୍ରତ୍ୟେକ ଦିନ ଫଙ୍କସନ୍, ସେଇଥିପାଇଁ ସବୁବେଳେ ସଜେଇକି ରଖିଛି। ଥରେ ଦୁଇଥର ମୁଁ କିଛି କମେଣ୍ଟ ରିସିଭ୍ କରିଥିଲି, ମାନେ ଅଧିକ କମେଣ୍ଟ ନୁହେଁ, ଜଣେ ଦୁଇ ଜଣ ଏମିତି ଲେଖିଥିଲେ କି ଆପଣଙ୍କ ପାଖରେ ପଇସା ଅଛି, ସେଥିପାଇଁ ଠାକୁରଙ୍କ ପାଇଁ ଦାମିକା ଜିନିଷ କିଣୁଛନ୍ତି, ଭଲ କି ଠାକୁର ଘରକୁ ସଜାଉଛନ୍ତି। ସେମାନଙ୍କ ପାଇଁ ମୁଁ କେବେ କିଛି କୁହେନି। ମୁଁ ତ କାହା ଉପରେ କେବେ ରାଗିକି କୁହେ ନାହିଁ, କିନ୍ତୁ ତାଙ୍କୁ ଆଜି ବୁଝେଇ ଦେବା ପାଇଁ ଚେଷ୍ଟା କରୁଛି। ଭଲ ପାଇବା ଠାକୁରଙ୍କ ପ୍ରତି ଯାହାର ଥିବ ନା, ତା ପାଖରେ ପଇସା ଥାଉ ବା ନଥାଉ, ସିଏ କୌଣସି ନା କୌଣସି ପ୍ରକାରେ ଠାକୁରଙ୍କୁ ପୂଜା କରିବ ମାନେ କରିବ। ଆପଣଙ୍କୁ ଏଇ ଫଟୋଟି ଦେଖେଇ ଦେଇଛି। ଗୋଟେ ଜାର୍ ଅଛି ଯେଉଁଥିରେ କି ଆମର ତେଲ ଏସବୁ ରୁହେ। ତ ସେଇ ଜାର୍କୁ କାଟିକି ତା ଭିତରେ ଲକ୍ଷ୍ମୀ ନୃସିଂହଙ୍କର ଫଟୋ ରଖିକି ଜଣେ ବ୍ୟକ୍ତି ତାଙ୍କ ଘରେ ପୂଜା କରୁଛନ୍ତି। ଏ ଫଟୋଟି ମୋତେ ଫେସବୁକ୍ରୁ ମିଳିଲା, ଆଖିରେ ଲୁହ ପଳେଇ ଆସିଲା। ଆ ପୂର୍ବରୁ ବି ଗୋଟେ ମୋତେ ଫଟୋ ମିଳିଥିଲା, ଫଟୋ ନୁହେଁ ଗୋଟେ, ହଁ ଫଟୋ ମିଳିଥିଲା, ଯିଏକି ଦୁଇଟା ବାଉଁଶ କାଠି ପୋତିକି ଗୋଟେ କପଡ଼ା ବାନ୍ଧିକି ଶ୍ରୀକୃଷ୍ଣଙ୍କୁ ସେ ଝୁଲାରେ ବସେଇକି ଝୁଲଉଥିଲେ। ଖାଲି ପଇସା ଥିଲେ ହେବ ନାହିଁ, ମନ ବି ଥିବା ଦରକାର ଏବଂ ମନରେ ଠାକୁର ବସିଥିବା ଦରକାର। ଆଉ ଯାହା ମନରେ ଠାକୁର ଥିବେ, ସିଏ ଯାହା ବି କରିବ ତାକୁ ପ୍ରଥମେ ଠାକୁର ଦେଖାଯିବେ। ନଚେତ୍ ବହୁତ ପଇସା ବାଲା ଲୋକ ଅଛନ୍ତି, ତାଙ୍କ ଘରେ ଗଣେଶ ପୂଜା ହେଉଛି, ଆପଣ ଦେଖିଥିବେ ଫିଲ୍ମ ଷ୍ଟାର୍ ସବୁ ବଲିଉଡ଼ର, ତାଙ୍କର ସବୁ ଗଣେଶ ପୂଜା ହେଉଛି, ତାଙ୍କ ଘରକୁ ଲୋକଙ୍କର ଲାଇନ୍ ଲାଗିଛି। ଆଉ ଠାକୁର ତ ହୀରା ବୋଧେ ପିନ୍ଧିକି ବସିଛନ୍ତି, ମୁଁ ଦେଖିଲି ଯାହା ଚିକ୍ ଚିକ୍ ହେଇ ଦେଖାଯାଉଛନ୍ତି ଠାକୁର। କିନ୍ତୁ ଲୋକଙ୍କର ଯେଉଁ ଲାଇନ୍ ଲାଗିଛି, ଏତେ ଲୋକ ଯିବା ଆସିବା କରୁଛନ୍ତି, ତା ଭିତରେ ସେ ଠାକୁରଙ୍କୁ ଚିନ୍ତା କେତେବେଳେ କଲେ? ତେଣୁ ଠାକୁରଙ୍କୁ ଯଦି ଆମେ ପାଇବା ପାଇଁ ଚାହୁଁଛେ, ତାହେଲେ ଖାଲି ପଇସା ଥିଲେ ହେବ ନାହିଁ। ଠାକୁରଙ୍କ ପାଇଁ ସବୁଠୁ ବଡ଼ ତ୍ୟାଗ ହେଉଛି ସମୟ। ସମୟ ଦେବାକୁ ପଡ଼ିବ ଏବଂ ବାହାରର ଲୋକ ସମ୍ପର୍କ, ଗପ, ସେ ଟିଭି ଦେଖା, ଫିଲ୍ମ ଦେଖା, ସେ ମୋବାଇଲ ଦେଖା, ସାଙ୍ଗମାନଙ୍କ ସହିତ ଚାଟିଂ, ସେ ଆ ସାଙ୍ଗେ ଗପ, ତା ସାଙ୍ଗେ ଗପ, ଏସବୁ ଜିନିଷ ଛାଡ଼ିବାକୁ ପଡ଼ିବ। ଇଏ ବହୁତ କଠିନ। ତା ସହିତ ବ୍ରହ୍ମଚର୍ଯ୍ୟ ବି ପାଳନ କରିବାକୁ ପଡ଼ିବ। ଗୃହସ୍ଥ ହେଇକି ବ୍ରହ୍ମଚର୍ଯ୍ୟ ପାଳନ କରିବା ମଧ୍ୟ ବହୁତ କଠିନ। ଠାକୁରଙ୍କୁ ଧନ ଦରକାର ନାହିଁ, ଠାକୁରଙ୍କୁ ମନ ଦରକାର। ଏବଂ ଧନ ସହିତ ମନ ଯଦି ଦେବା ତାହେଲେ ଗ୍ରହଣ କରିବେ। ଖାଲି ମନ ଦେଲେ ମଧ୍ୟ ଗ୍ରହଣ କରିବେ, କିନ୍ତୁ ମନକୁ କାଟି ଦେଇକି ଖାଲି ଧନ ଦେଲେ କେବେ ଗ୍ରହଣ କରିବେ ନାହିଁ। ଏବଂ ଧନ ଯଦି ଦେବାର ଅଛି, ତାହେଲେ ଯିଏ ଅସୁବିଧାରେ ଅଛନ୍ତି ସେମାନଙ୍କୁ ଦେବା କଥା, ଅର୍ଥାତ୍ ଦାନ କରିବା କଥା। ଦାନ କଲେ ହିଁ ଭଗବାନ ଖୁସି ହେବେ।
ଆଜି ପାଇଁ ରହୁଛି। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଜୟ ଶ୍ରୀ ଜଗନ୍ନାଥ।